ଦୋକାନୀକୁ ଆକ୍ରମଣ କରି ଅଳଙ୍କାର ଲୁଟ୍। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ବ୍ରହ୍ମବରଦାର ସୁନା ବ୍ୟବସାୟୀ ମହେଶ୍ୱର ସାହୁ ନିଜ ଦୋକାନ ବନ୍ଦ କରି ସୁନାଗହଣା ନେଇ ସ୍କୁଟିରେ ବନ୍ଧଡିହସ୍ଥିତ ଘରକୁ ଯାଉଥିଲେ। ରାତି ପ୍ରାୟ 8ଟା ସମୟରେ ଏକ ପଲସର ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଆକ୍ରମଣ କରିବା ସହ ଅଳଙ୍କାର ସହ ସ୍କୁଟି ନେଇ ଫେରାର ହୋଇଯାଇଛନ୍ତି।
ନା ମହେଶ୍ୱର ସାହୁ।
କ'ଣ କେମିତି ଘଟଣା ହେଲା, କ'ଣ କହିବ?
ଆଉ ମୁଁ ଦୋକାନ ବନ୍ଦ କରିକି ଆସୁଥିଲି, ଆଉ ବାଟରେ ମୋତେ ବନ୍ଧୁକ ଦେଖେଇକିନି, ଭୁଜାଲି ଦେଖେଇକିନି, ହାଣିକିନି ସବୁ ଜିନିଷପତ୍ର ଯେତିକି ଆଣିଥିଲି ସବୁ ନେଇକି ପଳେଇଗଲେ। ଆଉ ମୁଣ୍ଡ ସେ 3 ଜଣ ଥିଲେ, ପଲସର ଗାଡ଼ିରେ ଥିଲେ, ହେଲମେଟ୍ ସେ ଲଗେଇକି ଆସିଥିଲେ।
କେତେ ଜଣ ଲୋକ ଥିଲେ?
ଆଉ
କ'ଣ କ'ଣ ସବୁ ନେଲେ, କୋଉ ଜାଗାରୁ ନେଲେ?
ଆଉ ସୁନା ଜିନିଷ, ଚାନ୍ଦି ଜିନିଷ, ଚାନ୍ଦି ଫାନ୍ଦି ସବୁ, ସୁନା ଫୁନା ଯାହା ଥିଲା ସବୁ ଅଳଙ୍କାର ସବୁ ନେଇ ପଳେଇଗଲେ। ଆଉ
କେତେ ଟଙ୍କା ଦେଲେ?
ଆଉ ଟଙ୍କା 1.5 ଲକ୍ଷ ଟଙ୍କା ଥିଲା, ଆଉ ସ୍କୁଟି ଗୋଟେ 5 ଆକ୍ଟିଭା ଥିଲା। ଆଉ ଏ ବ୍ରହ୍ମବରଦା ପଇମୋଡ଼ ଗେଟ୍ ପାଖରେ ବନ୍ଧୁକ ଉଠୁଥିନି, ସେଇଠି ନେଇଗଲେ। ଆଉ
ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ମହେଶ୍ୱରଙ୍କୁ ଯାଜପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।